ଫାଇନାନ୍ସ କର୍ମଚାରୀ ଜଣେ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବରଗଡ଼ ସହରର ଜଣେ ମହିଳାଙ୍କୁ ଫାଇନାନ୍ସ କର୍ମଚାରୀ ମାଡ଼ ମାରିଥିବା ନେଇ ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବରଗଡ଼ ସହର ଉପକଣ୍ଠ ଡାଙ୍ଗ ନଦୀପଡ଼ାରେ ବସବାସ କରୁଥିବା କେତେଜଣ ମହିଳା ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀରୁ ଋଣ ନେଇଥିଲେ। ଋଣ ଟଙ୍କା ମାସକୁ 2700 ଟଙ୍କା ଲେଖାଏଁ ପଇଠ କରନ୍ତି। ମାତ୍ର ଶନିବାର ଦିନ ସୂର୍ଯ୍ୟୋଦୟ ଫାଇନାନ୍ସ କର୍ମଚାରୀ ନଦୀପଡ଼ାକୁ ଟଙ୍କା ସଂଗ୍ରହ କରିବାକୁ ଆସିଥିବା ବେଳେ ସଦସ୍ୟା ବନିତା ମାଝୀଙ୍କ 15 ଦିନ ବ୍ୟବଧାନରେ ଉଭୟ ମା ଓ ଶାଶୁଙ୍କ ମୃତ୍ୟୁବରଣ ହୋଇଥିବାରୁ ବନିତା ଚଳିତ ମାସ ଟଙ୍କା ଯୋଗାଡ଼ କରିପାରିନଥିଲେ। କିନ୍ତୁ ଫାଇନାନ୍ସ କର୍ମଚାରୀ ଟଙ୍କା ଦେବାକୁ ବାଧ୍ୟ କରିଥିବାରୁ ସେ ଅନ୍ୟତ୍ର ଋଣ ଆଣି ଟଙ୍କା ପରିଶୋଧ କରିଥିଲେ। ମାତ୍ର ଟଙ୍କା ଦେବାରେ ଅଧଘଣ୍ଟା ଲେଟ୍ ହେବାରୁ ଫାଇନ୍ ଆକାରରେ 600 ଟଙ୍କା ନେଇଥିଲେ। ଫାଇନ୍ ଦେଇଥିବା 600 ଟଙ୍କା ବାବଦକୁ ସଦସ୍ୟା ବନିତା ମାଝୀ ରସିଦ ମାଗିବାରୁ ସେ ରସିଦ ଦେବାକୁ ମନା କରିଥିଲେ। ତେବେ ଟଙ୍କା ଦେଇ ରସିଦ ନ ପାଇବାରୁ ବଳକା ଋଣରୁ 600 ଟଙ୍କା କାଟିବାକୁ ବନିତା ମାଝୀ କହିଥିଲେ। ଏତିକିରେ ଫାଇନାନ୍ସ କର୍ମଚାରୀ ଜଣକ ଉତ୍କ୍ଷିପ୍ତ ହୋଇ ଋଣ ନେଇଥିବା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ ଓ ତାଙ୍କର ଗାଲକୁ ଶକ୍ତ 3 ଚାପୁଡ଼ା ଦେଇଥିଲେ। ଏଥିରେ ଡାଙ୍ଗ ନଦୀପଡ଼ା ବାସିନ୍ଦା ଅସନ୍ତୋଷ ପ୍ରକାଶ କରି ଆଜି ବରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ବନିତା ମାଝୀ, ଡାଙ୍ଗ ନଦୀପଡ଼ା, ଆମ ପଞ୍ଚାୟତ ହେଉଛି ବୋଟସୋର।
କାଣା ହେଇଥିଲା ଆଜ?
ଆଜକାଲ ମୁଇଁ ଗ୍ରୁପ୍ର ନାଇଁ ଜାନି, କାମ ପଲେଇ ଯାଇଥିଲି। ବେଲେ ମୋତେ ଫୋନ୍ କରିକି କହିଲେ କି ଗ୍ରୁପ୍ ଆଜି କହିଲେ ଯେ ହଁ ମୁଇଁ ଯାଉଛେ ଦେବି ବୋଇଲି। ତାପରେ ଜଣେ ମେମ୍ବର ନାଇଁ ଦେଇ ପଇସା। ମୋର୍ ମା ଖରାପ ହେଇଥିଲା, ମୋର୍ ଶାଶୁ ଖରାପ ହେଇଥିଲା, ମୋର୍ ଭଉଣୀର ଗୋଡ଼ଟେ କଟା ହେଇଥିଲା। ବେଲେ ମୁଇଁ ସେ ବିଷୟରେ ତମେ ଦେଇ ନାଇଁ ପାରିଲି ବେଲେ ତାପରେ ଲାଷ୍ଟ ପଡ଼ିଥିଲା ବି ଆଉ ତାକୁ 600 ଟଙ୍କା ଫାଇନ୍ ଦେଲି। ଘଣ୍ଟେ କଲେ 600 ଟଙ୍କା ଫାଇନ୍ ଦେଲି ତାହାକୁ। ବେଲେ ଫିଟା ଦେଇ ନାଇଁ ପାରିଲି, ବେଲେ ଦିନେ ଛାଡ଼ିକି ଦେମି ବୋଇଲି। ବେଲେ ମତେ ଗଲା ବୋଇଲା କି ନାଇଁ ପଇସା ଦେ ବୋଇଲା। ପଇସା ଦେ ବୋଇଲା ବେଲେ ମୁଇଁ କହିଲି ମୁଇଁ ଯେନ୍ 600 ଟଙ୍କା ଦେଇଛେ ସାର୍ କାଟିକି ତମକୁ ଦେମି ବୋଇଲି। ବିଲକୁଲ ନାଇଁ, 600 ଟଙ୍କା ମୁଇଁ ନିଏ ନାଇଁ ତୋର ବୋଲି ସେ କହିଲା ମତେ। ଆଉ ତାପରେ ଏନ୍ତା କଲା ବେଲେ ସେ ସାର୍ କହିଲା ବେଲେ ତାପରେ ବୋଇଲା କି ମୁଇଁ ଅଫିସ୍କେ ଯିମି ବୋଇଲି।
କିଏ କହିଲା ଏଇଟା? କିଏ କହିଲା?
ଅଫିସ୍କେ କାଣା ତୋର ବୁଆର ଅଫିସ୍ ତୁଇ ଅଫିସ୍କେ ଯିବୁ ବୋଇଲା। ମତେ ଯାବତୀୟ ତାମାନେ ହୁଲ୍ଲା, ସାକ୍ଷୀ ବି ଅଛନ୍, ଯେତିକି ଲୋକ ମାନେ ଦେଖିଛନ୍ ବି ଯାବତୀୟ ହୁଲ୍ଲା। ତାପରେ ପିଟା ମରା କଲା ସେମାନଙ୍କୁ। ଆମ ଘର ଲୋକ ବୋଇଲେ କେନ୍ତା ଆଜ୍ଞା ଏନ୍ତା କଥା କହ ତୁମେ ଗୋଟେ ସାର୍ଟେ ହେଇକରି ବୋଇଲେ। ତାହାକୁ ବି ଏନ୍ତା ହେପକା ଢେପକା କଲା। ଆଉ ତାପରେ ମତେ ପିଟଲା। ଏଇଟା ତାମାନେ କେସରା ଯେ ମୋର୍ ହାତେ ପଡ଼ିଛି, ଚୁଡ଼ି ଚୁଡ଼ା ସବୁ ଭାଙ୍ଗି ପଡ଼ିଛି।
ତାର ନାଁଟା କାଣା?
ସୁଶାନ୍ତ ପଣ୍ଡା।
ଯାହା ଦାବି କାଣା କରୁଛନ୍ ଆପଣ?
ଦାବି ବୋଇଲେ କି ମୁଇଁ ଗ୍ରୁପ ବିଲକୁଲ ନାଇଁ ଦିଏ। ସେ ଯେହେତୁ ମତେ ପିଟିଛେ, ଗ୍ରୁପ କାଣା ମୁଁ ସବୁ ଗ୍ରୁପ ସେ ଭରବା। ମୁଇଁ ବିଲକୁଲ ଗ୍ରୁପ ନାଇଁ ଦିଏ ତାହାକେ। ସେ କାହିଁକି ମତେ ଲେଡ଼ିଜ୍ ପିଟବା, ସେ ମତେ କହିପାରେ। ଆଉ ଯେତ୍କି ଟୁଣ କରିଛେ, ତମେ ଲେଡ଼ିଜ୍ ମାନଙ୍କୁ ପଚରାବ କେତେ ଟୁଣ କରିଛେ। ଏନ୍ତା ଟୁଣ କିଏ ବି ନାଇଁ କରେ ବୋଲି ଲେଡ଼ିଜ୍ ମାନେ କହିଛନ୍। ଆଉ ତାମାନେ ଗୋଟେ ଲୋକଟେ ମତେ ହାତ ଲଗାବା, ଗୋଟେ ସାର୍ଟ ହେଇକରି ତାକେ ତୁମେ ରେରା ଭାଷା ବି ତ ନାଇଁ କହି ତାକେ ମୁଇଁ ଇଜ୍ଜତ ଧରି ତାଙ୍କ କଥା କହିଲି। ସେ ଯଦି ମତେ କଥା କହିବା।
ନ୍ୟାୟ ଦାବି କରୁଛନ୍ ଆପଣ?
ହଁ,
କହୁନ୍, ଏଇଟା କହୁନ୍।
ମୁଇଁ ବିଲକୁଲ ଗ୍ରୁପ ନାଇଁ।